ପୌରାଣିକ ଗୀତିନାଟ୍ୟ ରାବଣ ବଧ। ମ୍ୟୁଜିକ। ଦା ରା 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 ଦା ରା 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 ରା। One, two, three, start. ଦା ରା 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 ରା। ଆଜ୍ଞା, ମୋ ଭାଇ ରାମଚନ୍ଦ୍ର ରୋଲ କରୁଥାଏ, ଗୋଟେ ଧନୁଶର ଧରିକି ଆଇଲା। ରେ ରେ ପାପିଷ୍ଠ ରାବଣ, କେଉଁଆଡ଼େ ଅଛୁ? ଆମର ସମ୍ମୁଖକୁ ଏଇକ୍ଷିଣ ପଠେଇବି ତତେ ଯମପୁର। ଆଜ୍ଞା, ରାବଣ କିନ୍ତୁ ଆସୁନି। ମୋ ବାପା ଡାଇରେକ୍ଟର ଟର୍ଚ୍ଚ ମାରି ଖୋଜିଲେ ରାବଣ କୋଉଠି। ଇରେ, ତୁମେ ରାବଣ? ନା, ଇଏ ତ ଚିତ୍ରଗୁପ୍ତ। ଇରେ, ରାବଣ କାଇଁ? ହଠାତ୍ ରାବଣ ଭୁବନେଶ୍ୱରରୁ ଆଇଛି। ଆଜ୍ଞା, ଆର ବର୍ଷର ପେମେଣ୍ଟ ପାଇନି, ଗଞ୍ଜେଇ ଟାଣୁଛି ବସିକି। ବାପା କହିଲେ, ହେ ତୋ ସିନ୍ ପୁରେନି, ତୁ ଗଞ୍ଜେଇ ଟାଣୁଛୁ, ଚାଲ ଷ୍ଟେଜକୁ। ଆଜ୍ଞା, ରାବଣ ଗଞ୍ଜେଇ ଭୟସରେ କହୁଛି,
ମୁଁ ଯାଇପାରିବିନି।
ଏବେ ଚାଲ।
କହିଲି ପା, ମୁଁ ଯାଇପାରିବିନି।
ବନ୍ଧୁଗଣ, ଆଜି ଏହି ମଞ୍ଚରେ ଏ ଅଧମ ପ୍ରଜ୍ଞା ଆପଣମାନଙ୍କୁ ହୃଦୟ ସହକାରେ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କୁ ଆଜି କିଛି ସମୟ ପାଇଁ ହସେଇବା ପାଇଁ ମୁଁ ତ କିଛି ଜାଣିନି, ଆପଣମାନେ ଯଦି ଚାହିଁବେ ମୁଁ କିଛି କରିପାରିବି। ମୁଁ କେବେ କିଛି ଜାଣିନି, ସତରେ କହୁଛି। ଆପଣମାନେ ଗ୍ରହଣ କରନ୍ତି, ତାକୁ ଆପଣମାନେ ହସନ୍ତି। ତେଣୁ ଆପଣମାନେ କରତାଳି ରୂପକ ଆଶୀର୍ବାଦ ଦିଅନ୍ତୁ, ମୁଁ ନିଶ୍ଚୟ କିଛି କରିପାରିବି। ସମସ୍ତ ହାଲୋଜିନ ମାଉସୀ ମାନଙ୍କୁ ମୋର ନମସ୍କାର ଏବଂ ମୁଁ ନମସ୍କାର ଜଣେଇବି ଏ ମଞ୍ଚ ତଳେ ଯୋଉ ତମ୍ବୁ ହେଇଛି, ବାଉଁଶ ଭାଇମାନଙ୍କୁ ନମସ୍କାର। ତା କାରଣ କଣ ନା ଆପଣମାନେ ସେମାନଙ୍କ ଯୋଗୁଁ ଏଠି ବସିଛନ୍ତି, ନହେଲେ କାକରରେ ଘରକୁ ପଳାନ୍ତି। ଏବଂ ମୁଁ ଅନେକ ନମସ୍କାର ଜଣେଇବି ଏଠାରେ ଉପସ୍ଥିତ ମୋର ପ୍ଲାଷ୍ଟିକ ଚେୟାର ବନ୍ଧୁମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆପଣମାନେ ସମସ୍ତେ ବସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ସଙ୍ଗୀତ ଭଲ ଲାଗେ, ହଁ କି ନାହିଁ? ତ ଯେତେବେଳେ ସଙ୍ଗୀତ ଥିଲା ମୋ ଜେଜ ଅମଳରେ, ସେତେବେଳେ ସଙ୍ଗୀତ କଣ ଥିଲା, ବର୍ତ୍ତମାନ କୋଉଠିକି ଆଇଲାଣି। ସେତେବେଳେ ସଙ୍ଗୀତ ଥିଲା କୋଉଠି? ଆହେ ନୀଳ ଶୈଳ। ମୋର ମ୍ୟୁଜିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେଇଠୁ ଯିବା ବର୍ତ୍ତମାନ ଯାଏ ସଙ୍ଗୀତ କୋଉଠିକି ଆଇଲାଣି। ଆହେ ନୀଳ ଶୈଳ ପ୍ରବଳ ନଳିନୀବ ନକୁ ଆହେ ନୀଳ ଶୈଳ। ତ ବଇଁଶୀ ଭାସି ଆସୁଥିଲା। ତ ତାପରେ ସଙ୍ଗୀତର ମାତ୍ରା ଟିକେ ବଢିଲା। କୋଉଠିକି ଆସିଲା? ଇଏ ଛାଡ଼ ଛାଡ଼ ଛାଡ଼, ତମକୁ କହିଛି ମୋବାଇଲ ଛାଡ଼ିବାକୁ, ତମେ କାଇଁ ଛାଡୁଛ? ଇଏ ଛାଡ଼ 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 ରଥ ଦଉଡ଼ି ଜମାକୁ ଭିଡ଼କୁ ନୁହଁରେ, ଜମାକୁ ଭିଡ଼କୁ ନୁହଁ। ଛାଡ଼ ଛାଡ଼ ଛାଡ଼, ଆହା, ଛାଡ଼ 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 ରଥ ଦଉଡ଼ି ଜମାକୁ ଭିଡ଼କୁ ନୁହଁରେ, ଜମାକୁ ଭିଡ଼କୁ ନୁହଁ। ତ ଏଠିକି ସଙ୍ଗୀତ ଆସିଲା। ତାପରକୁ ଆଉ ଟିକେ ହାଇ ଜମ୍ପ ମାରିଲା। ସ୍ୱର୍ଗତ ଭିକାରୀ ବଳ, ମୋର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଗୁରୁ ଜନ୍ମ ହେଲେ। ସେ କେମିତି ଗାଇଲେ? କାଳିଆ ସାଆନ୍ତ ହୋ, କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେଉ ମଣିମା, ଶୁଣିମା ହେଉ ଗୁହାରି। ତାପରେ ସ୍ୱର୍ଗତ ଅକ୍ଷୟ ମହାନ୍ତି, ଆମ ଏଇ ମାଟିର, ଆମ ଏଇ ଓଡ଼ିଆ ମାଟିର ପୁଅ ଖୋକା ଭାଇ ଜନ୍ମ ହେଲେ। ସିଏ କେମିତି ସଙ୍ଗୀତକୁ ଧାନ ଟଙ୍କା କିଛି ମାଗିଲେ, ଯାହା ଉପରେ ତା ଉପରେ ଲେଖିଲେ। ତାଙ୍କର ସୁପରହିଟ୍ ଗୀତ ପୁଣ୍ୟର ନଦୀ ତୀରେ।
ସରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ନଦୀ ତୀରେ। ଟଙ୍କାରେ ଟଙ୍କା, ଡାଙ୍ଗା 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 ଡାଙ୍ଗା, ହେଇଗଲା ଧୋକା, ଡାଙ୍ଗା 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 ଡାଙ୍ଗା, ଟଙ୍କାରେ ଟଙ୍କା ହେଇଗଲା ଧୋକା। ଆଣତା ଯଦି ଲକ୍ଷେ ଟଙ୍କା, ଆଣତା ଯଦି ଲକ୍ଷେ ଟଙ୍କା, ଏ ଝିଅ ତୋ ମୁହଁକୁ କରନ୍ତି ବଙ୍କା, ତୋ ମୁହଁକୁ କରନ୍ତି ବଙ୍କା। ଟଙ୍କାରେ ଟଙ୍କା, ଓହୋ। ସାବି ସାବି ଆଲୋ ତୁ ତମର ନାଲି ସାବି ସାବି ତୁ ତମର। ତ ଖୋକା ଭାଇଙ୍କର ଗୀତ ଓଡ଼ିଶା ପ୍ରସିଦ୍ଧ ହେଇଗଲା। ଏମିତି କୋଉ ଶବ୍ଦ ନାହିଁ ଯୋଉଥିରେ ଖୋକା ଭାଇ ନ ଗାଇଛନ୍ତି। ତ ତାପରେ ପରେ ସଙ୍ଗୀତ ଦୁନିଆର ଅନ୍ଧକାର ଆସିଗଲା। କଣ ଆସିଗଲା ନା, ଆମର ମୋ ବୟସର ପିଲାମାନେ ଥରେ ଡିଜେ ଲଗେଇଦେଲେ। ତ କେମିତି ଶୁଣିଲା? ମନେକର ଆମ ଅମଳର ଗୀତ ହଉଛି ସୁପର ହିଟ୍ ଗୀତ, ଯୋଉ ଗୀତକୁ ଆପଣମାନେ ଶୁଣିକି ବାରମ୍ବାର ଟେପ୍ ରେକର୍ଡରେ ଶୁଣିଛନ୍ତି। ଆଲୋ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଏଇ ଗୀତରେ ଟୋକାଳିଆ ଡିଜେ ପଞ୍ଚ କରିଦେଲେ। ଏମିତି ଶୁଭିଲା, ଇଏ ମଥାରେ ଦେଇ ଡିଜେ, ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଡିଜେ ଡିଜେ ଡିଜେ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ, DJ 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 DJ, ମଥାରେ ଦେଇ ଡିଜେ। ଏ ମଥାରେ ଦେଇ ଡିଜେ କଣ? ଇରେ ଆସିବୁ ଯେବେ ଡିଜେ, ଇରେ ଆସିବୁ ଯେବେ ଡିଜେ କଣ? ଆଜ୍ଞା, ଯିଏ ଡିଜେ ଲଗେଇଲା କିଛି ମନ ଦୁଃଖ ନାହିଁ। ତା ମଉସା ପୁଅ, ମାଉସୀ ପୁଅ, ତା ବଡ଼ାପା ପୁଅ ନା
DJ Gautam, DJ Madhav, DJ Prashant, DJ DJ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ, ଡିଜେ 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 ଡିଜେ।
ତ ସଙ୍ଗୀତରେ ଆସିଗଲା ଡିଜେ, ଆପରୁ ପଳେଇ ଆସିବ କଣ ନା ଜେ ଜେ। ତ ଏଇଠି ମୋର ବଡ ଭାଇ ବସନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁ?
ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ। ଭାଇ, ଇଏ ଯୋଉ ଆପଣଙ୍କ ପାଖରେ ମଉସା ବସନ୍ତି, ତାଙ୍କ ନାଁ? ଏ ତମ ପୁଅ? ଭାଇ, ଟିକେ ଉପରକୁ ଆସ, ଆସ। ଗୋଟେ ଜୋରଦାର କରତାଳି ଆଉ ଆମ ଏପଟକାର ପିଲା। ସାଇରାମ, ଉପରକୁ ଆ। ମଲା, ତୋତେ ମୁଁ ବାହା ହେଇଯାଉଛି ନା କଣ? ଇରେ, ଏମିତି କାହିଁ ହଉଛି? ଆ ଉପରକୁ ଆ। ଯାହା ହଉ, ଗୋଟେ ଜୋରଦାର କରତାଳି ହଉ, କାରଣ ତାଙ୍କ ବାପାଙ୍କ ନାଁ ସୀତାରାମ, ପୁଅ ନାଁ ସାଇରାମ, ମୁଁ ହଉଛି ଆତ୍ମାରାମ। ତେଣୁ ବନ୍ଧୁ, ମୋ ପାଖରେ ଅଛନ୍ତି ମୋର ପ୍ରିୟ ବନ୍ଧୁ। ବନ୍ଧୁ, ତମେ ଟିକେ ଆଡୁ ମଲା, ଏତେ ଲାଜ କଣ? ଓହୋ, ମୁଁ ମରିଯାଉଥାଏ କି କି ହସ। ଆଚ୍ଛା ଭାଇ, ତମେ ମ୍ୟାରେଜ କରିଛ? ନା। ଦିନେ ହଁ କହିଥିଲେ ମୁଁ ସ୍ତ୍ରୀକି ନେଇ ପଳାନ୍ତି। ଆଚ୍ଛା ବନ୍ଧୁ, ତମେ ପ୍ରକୃତରେ ସଙ୍ଗୀତ ଗାଇବାକୁ ଭଲ ପାଅ? ଇଏ ନା କହୁଛ ନା ଆମ୍ବୁଲ ଖାଉଛ? ଇଆଡ଼େ ଆସ। କେତେ ଲୋକ ଦେଖ, ଆମ ଅଞ୍ଚଳର କେତେ ଲୋକ। ଭାଇ, ଗୋଟେ ଜୋରଦାର କରତାଳି ହଉ। ଓ ଯାହା ହଉ, ଲାଜ କରୁଛି, କିନ୍ତୁ ତାର ଦାନ୍ତ କଥା କହୁଛି। ଧନ, ତମେ କଣ ଖାଇବାକୁ ଭଲ ପାଅ?
କିଛି ନାହିଁ।
କିଛି ନୁହେଁ, ତମେ ଏ ପବନ ଖାଉଛ। ଆଚ୍ଛା, ତମ ଆଗରେ ଗୋଟେ ବାଘ ଅଛି। କିଏ ଅଛି?
କେହି ତ ନାହାନ୍ତି, ବାଘ କୋଉଠୁ ଆଇଲା? ତମ ଆଗରେ ଗୋଟେ ବାଘ ଅଛି, ତା ଆଗରେ କିଲେ ମାଂସ ଅଛି, ଖାଇବ ନା ନାହିଁ? ହଁ କି ନାହିଁ ସାଙ୍ଗେ ସାଙ୍ଗେ କୁହ।
ନା।
ନା। ମୁଁ କିନ୍ତୁ, ଆଚ୍ଛା, କାହିଁ ଖାଇବନି? ନା। ମୁଁ କିନ୍ତୁ କହିବି ଖାଇବ। କାହିଁ ଖାଇବ? କାରଣ ବାଘକୁ ପ୍ରବଳ ଭୋକ, ଏବେ ଛାଡ଼ ଖାଇଗଲା। ଆଚ୍ଛା, ମୁଁ କହିବି ନା, ଖାଇବ ନା ନାଇଁ? ତାମାନେ ଇଏ ଆର ବାଘର ଆର ସମ୍ପର୍କ ଅଛି। ଆଚ୍ଛା ବନ୍ଧୁ, ଗୋଟେ ଗୀତ ଗାଇଲ, ଗୋଟେ ଯେକୌଣସି ଗୀତ ଗୋଟେ।
ଭଜନ ଗାଇ।
ଗାଅ ନା, କଣ ବାଡେଇବ ନା? ଭଜନଟା ଗାଇବ। ତମେ କଣ ଏମିତି ମତେ ବିହେଭିୟର କରୁଛ? ଆସ, ଇଆଡ଼େ ଆସ। ତମ ବାପାଙ୍କ ପାଖରେ ରହୁଛ ବୋଲି ଲାଜ ମାଡୁଛି। ଏପଟକୁ ଆସ। ସେପଟେ ଏକ ଫ୍ରିଡମ ସୋରିଷ ତେଲ, ଏଇଠିକି ଆସ। ହଁ, କଣ?
ପଳେଇବି।
ପଳେଇବି, ଝାଡା ଆଇଲାଣି। আমি তোমাকে ଛୋଡ଼ବେ ନା। ହଉ, ଯାଅ ଯାଅ, ବାପାଙ୍କ ପାଖରେ ବସିଥାଅ। ମୁଁ ଡାକିଲେ ବେଳେ ବେଳେ ଆସିବ, ହେଲା କି? ହ୍ୟାଲୋ, ହାଇ ଡିଅର। ବୋଲ, ହିନ୍ଦୀ କହିବି? ହିନ୍ଦୀ କହିଲେ ମୁଁ ତ ସୁରାଟରେ ଥାନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି ଆଜି ଏତେ ସଂଖ୍ୟାରେ ଦର୍ଶକ। ନନା ମତେ କହୁଥିଲେ କେହି ଲୋକ ଆସିବେନି, କହୁଥିଲେ କି? କେତେ ଲୋକ ଅଛନ୍ତି, ପରଫେକ୍ଟ କି ନାହିଁ? ତାହେଲେ ଦର୍ଶକ ସବୁବେଳେ କଳାକୁ ଭଲ ପାଆନ୍ତି। ହଁ, ଆସନ୍ତୁ। ସେ କଣ ମୋର ମାଉସୀ ଜଣକ କହିବେ, ହାତ ମିଳିବ।
Thank you.
ଚବାଇ ତାକୁ
କହିବି, କହିବି। ତମ ମାଣ ଓଷା କରୁଛ?
ତ ବନ୍ଧୁଗଣ, ପ୍ରକୃତରେ ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ବିଦ୍ୟାଳୟ ଜୀବନ ସାରିକି ଆସିଛନ୍ତି। ତ ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ଏକ ନମ୍ବର ଟପର ଗଧ ଥିଲି। ତା କାରଣ କଣ? ଯେମିତି ଆମର ଭଉଣୀ ଜଣକ କହିଲେ ଯେ ପ୍ରଜ୍ଞା ଭାଇ, ତମେ ଏଇ ଡାଇଲଗଟା କୁହ, ତାଙ୍କରି ଭଳିଆ କିଛି ଝିଅ ପିଲାମାନେ ପ୍ରାର୍ଥନା ଗାଉଥିଲେ। ମୋର 198 ନମ୍ବର ରୋଲ ନମ୍ବର, ମୁଁ ଲାଷ୍ଟରେ, କାରଣ ମୋ ହାଇଟ୍ ଡେଙ୍ଗା ବୋଲି। ହସିବାରେ କଣ ଅଛି? ତମକୁ ଲାଜ ମାଡୁନି? ଓ, ତମେ ଅଧିକା ଡେଙ୍ଗା ବୋଲି। ଭାଇ, ଏଗୁଡ଼ା ଭଲ କଥା ନୁହଁ। ହେଁ? ତ ଝିଅ ପିଲାମାନେ ସେତେବେଳେ ଯେମିତି ପ୍ରାର୍ଥନା ଗାଉଥିଲେ, ନମିତା ଅଗ୍ରୱାଲ ତାଙ୍କ ତଣ୍ଟିରେ କହିଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ। ଆଚ୍ଛା, ମୁଁ ସବା ଲାଷ୍ଟରେ, ମତେ ଖାଲି ଲାଷ୍ଟ ଅକ୍ଷର ଶୁଭେ, ମୋର ଖାଲି ରି। ଜଳ ସ୍ଥଳ ବନଗିରି, ମୋର କଷ। ତ ସ୍କୁଲରେ ସବୁଠୁ ଭିଲିଆନ ମାଷ୍ଟର ହଉଛି ସାଂସ୍କ୍ରିଟ ସାର୍। ତାଙ୍କର କଥା କଥା ଅହଂ ଆବାଙ୍ଗ ବୟାଙ୍ଗ ଟଙ୍ଗ ଟାଙ୍ଗ ରଙ୍ଗ ରିଙ୍ଗ। ମତେ ଥରେ କହିଲେ, ପ୍ରଜ୍ଞା ହା। ମୁଁ କହିଲି, ଆଜ୍ଞା ହା। ନା, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି, ସାର୍, ଅନେକ ପ୍ରକାର। କାଲି ରାତିରେ ମତେ ମାଡ଼ି ହୋଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ଡକାଯାଏ 14 ପୁରୁଷ, ପିଣ୍ଡ ପଡେ ସପ୍ତ ପୁରୁଷ। ନା, ଆଚ୍ଛା, ବଚନ କେତେ ପ୍ରକାର? ମୁଁ କହିଲି, ସାର୍, ଏକ ବଚନ, ଦି ବଚନ, ତିନି ବଚନ, ଅମିତାଭ ବଚନ, ତାକୁ ଅଭିଷେକ ବଚନ, ତା ମାଇପ ଐଶ୍ୱର୍ଯ୍ୟା ବଚନ, ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ। ସାର୍ କହିଲେ, ତୁ ପଳା। ଆଜ୍ଞା, ହଠାତ୍ ଡ୍ରଇଂ ସାର୍ ଆଇଲେ, କହିଲେ, ପ୍ରଜ୍ଞା। ମୁଁ କହିଲି, ଆଜ୍ଞା। ନା, ଗୋଟେ ଚିତ୍ର କଲ, ଗୋଟେ କୁକୁର 3 କିଲୋ ମଟନ ଖାଉଥିବ। ମୁଁ କହିଲି, ସାର୍, ପିଆଜ ରେଟଟା ବୁଝିକି ଆସନ୍ତୁ। ଆଜ୍ଞା, ମୁଁ ଚିତ୍ର କରିଦେଲି। ସାର୍ ଆସିକି ପହଞ୍ଚିଲେ, କହିଲେ, ପ୍ରଜ୍ଞା, ଚିତ୍ର କାହିଁ? ମୁଁ କହିଲି, ସାର୍, କୁକୁରକୁ ଭୋକ ଆଉଥିଲା, ଛାଡ଼ ଖାଇ ତାର 3 କିଲୋ ମଟନ ଖାଇ ପଳେଇଛି। ଆଜ୍ଞା, ହଠାତ୍ ଆସି ପହଞ୍ଚିଲେ ଭୂଗୋଳ ସାର୍। ତାଙ୍କର କଥା କଥାକେ ଉମେ ଦମେ। ମୁଁ କହିଲି, ସାର୍, ଉମେ ଦମେ କଣ? ନା, ଉରେ ଉତ୍ତର ମେରୁ, ଦରେ ଦକ୍ଷିଣ ମେରୁ। ମୁଁ କହିଲି, ସାର୍, ଇଏ କଣ? ନା, ବିଷୁବ ରେଖା। ମୁଁ କହିଲି, ଆଉ ଯୋଉ ମଦନ ଝୁଅନା ରେଖା? ସାର୍ କହିଲେ, ବାଳୁଙ୍ଗା, ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡେ ବୋଲି ତା ନାଁ ବିଷୁବ ରେଖା। ଆଚ୍ଛା ପ୍ରଜ୍ଞା, କହିଲ ଗୋଟେ ଗାଈଟି ପୂର୍ବକୁ ଅନେଇଛି ନାଞ୍ଜ। ମୁଁ କହିଲି, ସାର୍, ଆପଣ କୁହନ୍ତୁ। ନା, ପଶ୍ଚିମକୁ ରହିବ। ମୁଁ କହିଲି, ମାଷ୍ଟର କଲା କି? ଇରେ, ନାଞ୍ଜରେ କଣ ଜିଆଇ ରଡ ଦିଆକିନି ଭିଡା ହେଇଛି? ନାଞ୍ଜର ଇଚ୍ଛା ଆଡକୁ ଯିବ, ସାଡକୁ ଯିବ, କିଛି ମାନେ ନାହିଁ। ହଠାତ୍ ଇଂରାଜୀ ସାର୍ ଆଇଲେ, କହିଲେ, ପ୍ରଜ୍ଞା, ଷ୍ଟପ୍। ମୁଁ କହିଲି, ୟେସ୍। ନା, ବୋଉକୁ ଇଂଲିଶରେ? ମୁଁ କହିଲି, ମଦର। ନା, ବାପାକୁ? ମୁଁ କହିଲି, ଫାଦର। ନା, ଆମର ଜେଜେବାପାକୁ? ମୁଁ କହିଲି, ଚାଦର। ନା, ଏ ବାଳୁଙ୍ଗା, ତୁ ପୁରା ମୂର୍ଖ। ମନେ ରଖ, ବାପାଙ୍କୁ ଡାକିବୁ ଡାଡ, ବୋଉକୁ ଡାକିବୁ ମମ୍। ମୁଁ କହିଲି, ଇଏ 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 ନା ବୋଉର ବଡ ଭଉଣୀ କି ଯଦି ବୋଉ ନା ମମ୍। ମୁଁ କହିଲି, ଯଦି ବୋଉ ନା ମମ୍, ବୋଉର ବଡ ଭଉଣୀ କି ମ୍ୟାକ୍ସିମମ୍। ନା ବୋଉର ସାନ ଭଉଣୀ କି, ମୁଁ କହିଲି, ସାର୍, ମିନିମମ୍। ନା, "Please, please, you get out." ମୁଁ କହିଲି, ସାର୍, ଚାରି ଜଣ ଲୋକ ଦରକାର। ନା, କାହିଁକି? ମୁଁ କହିଲି, ସାର୍, ଗେଟ୍ଟାକୁ ଆଉଟ୍ କରିବି କେମିତି? ନା ଆଜ୍ଞା, ହଠାତ୍ ଇତିହାସ ସାର୍ ଆଇଲେ, କହିଲେ, ପ୍ରଜ୍ଞା, ତମେ ଜାଣିଛ? ମୁଁ କହିଲି, କଣ? ନା, ଆମ ବାପାଙ୍କ ବାପା ଥିଲେ ମାଙ୍କଡ, ସେଥିପାଇଁ। କୋଉଠିକି ହେଲା? ଓକେ, ହଁ,
ଲଭ୍ you two ମାଇ ଧନ।
ଓକେ। ତ ଆଜ୍ଞା, ଇତିହାସ ସାର୍ ମତେ କହିଲେ, ପ୍ରଜ୍ଞା, ତମେ ଜାଣିଛ, ଆମ ବାପାଙ୍କ ବାପା ଥିଲେ ମାଙ୍କଡ, ସେଥିପାଇଁ ସ୍ୱର୍ଗତ ଅକ୍ଷୟ ମହାନ୍ତି ଲେଖିଛନ୍ତି, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ, ଆମ ବାପାଙ୍କ ବାପାଙ୍କ ଗୁନ୍ଦ ଆଧିନା। ନାଇଁ, ତମେ କଣ ଡାଲମା ଖାଇକି ଶୋଇଥିଲ? ଗେଲୁ, ତମେ ଆଉ ହବନି। ଇଏ ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ। ଆଜ୍ଞା, ଇତିହାସ ସାର୍ କହିଲେ ବାପାଙ୍କ ବାପା ଥିଲେ ମାଙ୍କଡ। ଘରକୁ ଗଲି, ମୁଁ କହିଲି, ଜେଜ। ନା, କଣ? ମୁଁ କହିଲି, ତମର କାହିଁ ଲାଞ୍ଜ ନାହିଁ? ନା, କାହିଁକି? ମୁଁ କହିଲି, ଆମ ଇତିହାସ ସାର୍ କହିଲେ ବାପାଙ୍କ ବାପା ଥିଲେ ମାଙ୍କଡ। ନା, ଆରେ ମୂର୍ଖ, ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସେ ମାଙ୍କଡ ଥିଲା, ତାର ଲାଙ୍ଗୁଡ ଥିଲା। ଆଜ୍ଞା, ଏଠି ଯେତେ ଲୋକ ଅଛନ୍ତି, ଯଦି ସମସ୍ତଙ୍କର ନାଙ୍ଗୁଡ ଥାନ୍ତା, କି ହଇରାଣ! ଆନାଉନ୍ସ ହେଇଥାନ୍ତା,
ଦୟାକରି ନିଜ ନାଙ୍ଗୁଡ଼ ନିଜ ପରାୟତରେ ରଖନ୍ତୁ।
ହଠାତ୍ ଗୋଟେ ସ୍ତ୍ରୀ ଲୋକ କହିଥାନ୍ତା, କୋଉ ଦୋକାନୀ ଖ୍ୟାମ ନାଙ୍ଗୁଡ଼ରେ ଚଢିଗଲା। ଆଜ୍ଞା, ଗୋଟେ ଛୋଟ ପିଲା କହିଥାନ୍ତା, ବୋଉ ବୋଉ, ବାପୁନ ମୋ ନାଙ୍ଗୁଡ଼କୁ ମୋଡ଼ି ଦଉ। ତ ନାଙ୍ଗୁଡ଼ ଥିଲା, କି ହଇରାଣ! ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସେ କଥାବାର୍ତ୍ତା କରିପାରୁନଥିଲା, ଠାର ମାଧ୍ୟମରେ କଥା ହଉଥିଲା। ଆମେ ଏଇନା କହୁଛେ, ବୋଉ ବୋଉ, ମତେ ଖାଇବାକୁ ଦେ। ସେତେବେଳେ ମଣିଷ କହୁଥିବ ଅ, ଆ, ଅ, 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 ଅ। ତ ଆମେ ଏଇନା ଜଣକୁ କହୁଛେ, "I love you", ସେତେବେଳେ ନିହାତି କହିବ ଆ, ଅ, ଅ, ଆ, ସବୁ ଠାର। ତ ବର୍ତ୍ତମାନ ମଧ୍ୟ ମଣିଷ ବସିକି ଠାରରେ ଚଲେଇଛି। ମନେକର ଗୋଟେ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କହୁଛି, ଧନ, ମୁଁ ତମ ଉପରେ ରାଗିଛି। ଆଉ ଲେଖିବାକୁ ପଡୁନି, ବର୍ତ୍ତମାନ ଗୋଟେ ଷ୍ଟିକର ପଳେଇଲାଣି, ଟିକେ ହସିଲ, ଷ୍ଟିକର ପଳେଇଲାଣି। ତ ମଣିଷ ଠାର ମାଧ୍ୟମରେ କଥା ହଉଛି। ତ ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସମସ୍ତଙ୍କ ନାଁ ଦେଇଛି, କାନା ବାଘ, କାନା ଭାଲୁ, କାନା ଗାଈ, କାନା କୁକୁର, ଆଳୁ, ପୋଟଳ, ବିନି, କୋଶିଳା ମଣିଷ ଦେଇଛି। ତ ଯେତେବେଳେ, ଜୟ ଜଗନ୍ନାଥ।
କଣ ସେ କହିବେ ବୋଧେ।
ଲୋକମାନେ ଆସି ଷ୍ଟାଣ୍ଡରେ ଗାଡ଼ି ରଖୁନାହାନ୍ତି, ଏଣେ ସେଣେ ରଖୁଛନ୍ତି। ଆପଣ ଟିକେ କହିଦିଅନ୍ତୁ, ଷ୍ଟାଣ୍ଡରେ ରଖିବେ।
ମତେ ଷ୍ଟାଣ୍ଡ ପାଖରେ ଠିଆ କଲ। ମୁଁ ଷ୍ଟେଜକୁ ଆଇଛି, ମତେ କହୁଛନ୍ତି ଗାଡି ରଖେ ତାଙ୍କୁ। ହଉ, ଦୟାକରି ଯୋଉ ବନ୍ଧୁମାନେ ଗାଡି ଟିକେ ଅସାଇଜରେ ରଖୁଛନ୍ତି, ଦୟାକରି ମୋ ଭାଇ ଜଣକ କହିଲେ ଟିକେ ସାଇଜ କରି ରଖିଦଉନ, ଗଲାବେଳକୁ ଚକା ନଥିବ। ଭାଇ, chocolate.
Love you, love you.
ଏତିକି ରାତିରେ ଚକୋଲେଟ ମତେ ଏକ ଲାଗିଲାଣି, ଚକୋଲେଟ ଦବ।
ପାନ ଫାନ ଖାଆନ୍ତିନି ତ, ମୁଁ ଜାଣି ଜାଣି।
I love you, thank you. ଏଇ ସେ ପଚାରୁଛନ୍ତି ତମ ଶାଳୀ ମୋର କଣ? ମୋର ଶାଳୀ ନାହିଁ ବି। ତୁ ବାହା ହେଲେ ଯିଏ ସାନ, ତାର ସାନ, ସେ ମୋ ଶାଳୀ ହବ। ଇଏ ଏତେ କଣ ହେ ହେଡା ଖିଆ। Thank you, I love you. କାଇଁ ମତେ ତ ଆର ଜନ୍ମରେ ବାହା ହେଇନଥିଲୁ। Love you, love you, thank you. ଯାଅ, ପ୍ରକୃତରେ ଦର୍ଶକ ମାନଙ୍କର ଭଲ ପାଇବା ଅଛି। ଜଣେ ଭାଇ ଜଣକ ଚକୋଲେଟରେ ଗୋଲାପ ଦେଲେ, କାରଣ thank you ଭାଇ। ସିଏ ସେପଟୁ ଗୋଟେ ମାରିଲେ ସଫଳ। ମୁଁ ମାଟ୍ରିକ ଫେଲ, ମୋର ସଫଳ ହବାର ନାହିଁ। ନାଇଁ ନାଇଁ, ଶୁଣ, ତମେ ଗଲାବେଳେ ଚାଉଳ କିଲେ ଦେଇଯିବ। ତ ଆଜ୍ଞା, ଏ ମଣିଷ ସମସ୍ତଙ୍କ ନାଁ ଦେଇଛି।
ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମ ଅଙ୍ଗ ପ୍ରତ୍ୟଙ୍ଗ ନା ପନିପରିବା ହେଇଥାନ୍ତା। ଏଇଠି ମୋର ଜଣେ ସାନ ଭାଇ ବସିଛନ୍ତି, ମୋ ବୟସର। Thank you, I love you. ଆପଣ ଟିକେ ଉପରକୁ ଆସିବେ। ନା, ସିଏ ଭୟ କରିବେନି, ମୁଁ ଜାଣିଛି, ସେ ଚାଙ୍ଗା ଟୋକା। ପ୍ରଣାମ, thank you. ଦେଖ, କାର୍ଗିଲ ବର୍ଡର ଡେଇଁକି ଜଣେ ସୈନିକ। Love you.
ଆପଣଙ୍କ ନାଁଟା କଣ କହିପାରିବେ?
ମୋ ନାଁ ଚିରଞ୍ଜୀବ ଶତପଥୀ।
Satpathy, very good, I like it. ପଇସା କାହିଁ ଅଛି? ଏ ବ୍ରତ ହେଇଯାଇଛି। ମାନେ ଆଙ୍କର କଡା ଆନ୍ସର। ଆଚ୍ଛା ଶତପଥୀ ବାବୁ, ତମ ବଡ ହେଲେ କଣ ହବ?
ଡକ୍ଟର।
ମତେ ପଚାର ନା, ବଡ ହେଲେ କଣ? ପଚାର ପ୍ରଜ୍ଞା, ବଡ ହେଲେ କଣ?
ଆପଣ ବଡ ହେଲେ କଣ ହେବେ?
ଆହୁରି 5 ଫୁଟ ଡେଙ୍ଗା ହେବି। ତମେ ଡକ୍ଟର ହବ? କୋଉ ବିଭାଗର ହବ? ଆଖି ନା ନାକ ନା ପାଟି ନା ଛାତି ନା ଲିଭର ନା ହାତ ନା ଚର୍ମ ନା କେଶ?
ଆଖି।
ଆଖି ମାନେ କୋଉମାନଙ୍କର ଆଖି ଖରାପ ଅଛି, ଦୟାକରି ଏବେଠୁ ଲାଇନ ଦେବୁ, କାରଣ ଇଏ ଯୋଉ କଡା ଡକ୍ଟର, ହଇରାଣ ହେଇଯିବେ। ଧନ୍ୟବାଦ। ଆଚ୍ଛା ଶତପଥୀ ବାବୁ, ଆପଣ ଗୋଟେ ଗୀତଟି ଗାଇପାରିବେ? ପୁରା କଡା ଆନ୍ସର ନା। କଣ ଖାଇକି ଆସିଥିଲେ?
ଚିକେନ ପକୋଡ଼ା।
ବାह, ଇଏ ସାଂଘାତିକ ଡାକ୍ତର। Chicken pakora, very good. ଆପଣଙ୍କର କେତୋଟି ଦାନ୍ତ?
30ଟା।
ନାଇଁ, ଇଏ ଆଖି ବିଭାଗ ନା, ଦାନ୍ତ ଆଡେ କାହିଁ ଯିବେ? ଧନ୍ୟବାଦ। ତମେ ବଡ ହେଲେ ଡାକ୍ତର ହୁଅ, ଏ ଅଞ୍ଚଳର ନାଁ ରଖ, ବାପା ମାଙ୍କ ନାଁ ରଖ। ଧନ୍ୟବାଦ।
Thank you. I like it. I like you.
ଯାଅ, ବଡ ହେଲେ ଡାକ୍ତର ହୁଅ, ହେଲା। Thank you. ଆପଣଙ୍କ ନାଁ ଭାଇ?
ସୁପ୍ରକାଶ, ମୁଁ ତୁମ ସାଲେପୁର।
ଆମ ସାଲେପୁର ଟୋକା ରସଗୋଲା। ଧନ୍ୟବାଦ। ଫଟୋ 15 ଟଙ୍କା କାଇଁ?
ଯିବ ସେ।
Thank you, thank you. ହଁ, ଏଇ ତମେ ଯଦି ଏମିତି ଡାକୁଥିବ, ଏତେ ଲୋକ ଅଛନ୍ତି, ଆମେ ଗୋଟେ ଭଲ କି ପ୍ରୋଗ୍ରାମ ଏଇ କି ଆଇଲାଣି।
ଯା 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 ଯା।
ଆସ ଆସ। ଇଏ କଣ?
ପଇସା।
ପଇସା। ତୁମେ ଏଇଟା ରଖ, ଡଟ୍ ପେନ୍ କିଣିବ, ତମେ କ୍ଲାସରେ ପାଠ ପଢିବ, ବୁଝିପାରିଲେ? ମୋ ନାଁ ଗୁଲୁଗୁଲା। ତମେ କଣ ନିମିକି? ତମ ନାଁ କଣ?
କାହ୍ନା।
କଣ?
କାହ୍ନା।
ନା, ନାଇଁ, କଣ କହୁଛ?
କାହ୍ନା।
ଜୟ ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ତିହାଟର ଏଇ ମା କାଳୀ ପୂଜା କମିଟି ଏବଂ ସ୍ୱାଗତ ଜଣେଇବି କୋଣାର୍କ ଗଣନାଟ୍ୟ ସମସ୍ତ ଶିଳ୍ପୀ ଏବଂ ମ୍ୟୁଜିସିଆନ ବନ୍ଧୁ ଏବଂ ମୋର କଳାକାର ଭାଇମାନଙ୍କୁ ଧନ୍ୟବାଦ।